କିଛି କଥା,
କିଛି ବ୍ୟଥା।
ପ୍ରୟାଗରାଜ ଗଲେ, ବୁଡ଼ ମାରିଲେ, କେଶଦାନ କଲେ, ତା ରହସ୍ୟ କ'ଣ?
ଦେଖନ୍ତୁ, ପ୍ରୟାଗରାଜରେ ମୁଁ ଗଲା ପରେ ସେଠି ଦେଖିଲି ଯେଉଁ ବାତାବରଣଟି, ବହୁତ ସାଧୁ ସନ୍ଥଙ୍କ ସହିତ ଭେଟିଲି, ମିଶିଲି, କଥାବାର୍ତ୍ତା କଲି, ପ୍ରୟାଗରାଜର ମହତ୍ତ୍ୱକୁ ବୁଝିଲି, କୁମ୍ଭମେଳାରେ ଯେଉଁ ବୁଡ଼ର ମହତ୍ତ୍ୱକୁ ବୁଝିଲି, ସେ ଯାହା ଶୁଣିଥିଲୁ ଆଗରୁ। ତା ପରବର୍ତ୍ତୀ ସମୟରେ ଏତେ ଜାଣିଲା ପରେ ଯେତେବେଳେ ଜାଣିଲୁ ଯେ ସେଠି କିଛି ଗୋଟେ ତ୍ୟାଗ କରିବାକୁ ପଡ଼େ, ହେଲେ ସେ ତ୍ୟାଗଟି ମୁଁ କ'ଣକୁ ତ୍ୟାଗ କରିବି? ମୋର ଯେଉଁ ଜିନିଷଟା ଅଛି ମୁଁ ତାକୁ ତ୍ୟାଗ କରିବି। ହେଲେ ମୋର ଜିନିଷଟି କ'ଣ? କେଶଟା ମୋ ଜିନିଷ।
ଆଗରୁ ଯାଇଥିଲେ କି ପ୍ରୟାଗରାଜ? ଆପଣ ଯାଇଥିଲେ ଆଗରୁ?
ନା, ଆଗରୁ ଯାଇନଥିଲି, ଫାର୍ଷ୍ଟ ଟାଇମ୍ ଯାଇ।
ଅନୁଭୂତି କ'ଣ ଥିଲା?
ବହୁତ ଭଲ ଲାଗିଲା। ଆଉ ମୋତେ ସେ ବାତାବରଣଟି ବହୁତ ଭଲ ଲାଗିଥିଲା। ଆଉ ମୋତେ ଯଦି ପୁଣି ଏବେ ବି କୁହାଯାଏ ଯା ସେଠି ରହିଯା, ମୁଁ ରହିଯିବି। କିନ୍ତୁ ଆଉ ସେଇ ଯେଉଁ କିଛି ସମୟ ପାଇଁ ଯେଉଁ କରାଯାଇଥିଲା ପ୍ରୟାଗରାଜର ଯେଉଁ କୁମ୍ଭମେଳାର ଯେଉଁ ପରିବେଶଟି ଆଉ ଏବେ ନାହିଁ। କିନ୍ତୁ ବହୁତ ଭଲ ଲାଗିଥିଲା, କାରଣ ମୁଁ ଟିକେ ଜ୍ଞାନ ପିପାସୁ। ଆଉ ସାଧୁ ସନ୍ଥଙ୍କୁ ଯେତେବେଳେ ଭେଟିଲି, ପାଇଲି, ଏମିତି ବି ମୁଁ ପିଲାଦିନରୁ ମୋର ମନେ ଅଛି, ଫିଫ୍ଥ କ୍ଲାସ୍ରେ ପଢ଼ିଲା ବେଳଠାରୁ ଆମର ସେଠି ଭବାନୀପାଟଣାକୁ ଯେଉଁ ସାଧୁ ସନ୍ଥମାନେ ଆସନ୍ତି, ମୁଁ ତାଙ୍କୁ ବି ପ୍ରଶ୍ନ କରୁଥିଲି। ଯାହା ବି ମୋ ମନରେ ଆସିବ ପ୍ରଶ୍ନ କରୁଥିଲି, ଜୀବନକୁ ନେଇକି ପ୍ରଶ୍ନ, ଦର୍ଶନକୁ ନେଇକି ପ୍ରଶ୍ନ। ତେଣୁ ଏଇ ଯେଉଁ ଜ୍ଞାନ ପିପାସୁଟା ମୋର ପିଲାଦିନରୁ ରହିଛି। ମୋର ଯେତେବେଳେ ଯାହା ମନରେ ପ୍ରଶ୍ନ ଆସେ, ମୁଁ ସାମ୍ନାରେ ଥିବା ଲୋକଙ୍କୁ ପଚାରେ। ତେଣୁ ସେଠି କେଶଟାକୁ ତ୍ୟାଗ କଲି। ଆଉ କେଶ ତ୍ୟାଗ କରିବା ପଛରେ ମଧ୍ୟ ବହୁତ ତତ୍ତ୍ୱ ରହିଛି ଆଉ ବହୁତ ସାଇଣ୍ଟିଫିକ୍ ରିଜନ୍ ବି ରହିଛି ଏହାର। ଆମର ଯେଉଁ ସନାତନ ଇଏ ଅନୁସାରେ 16ଟି ସଂସ୍କାର ଅଛି। 16 ସଂସ୍କାର ଭିତରୁ ମୁଣ୍ଡନଟା ହେଉଛି ଅଷ୍ଟମ ସଂସ୍କାର। ଆଉ ଏଇ ଯେଉଁ ଅଷ୍ଟମ ସଂସ୍କାର ପଛରେ ଗୋଟେ ତତ୍ତ୍ୱ ରହିଛି। ଯେତେବେଳେ ଆମେ ମୁଣ୍ଡନ ହେଉଛୁ, କେଶ ଉଠିଗଲା ପରେ ଆମ ସ୍କିନ୍ରେ ଯେଉଁ ବ୍ୟାକ୍ଟେରିଆ ଥାଏ, ସେ ବ୍ୟାକ୍ଟେରିଆକୁ ମଧ୍ୟ ଆମେ ବାହାର କରିଥାଉ। ଆପଣ ଦେଖିଥିବେ ପିଲାମାନେ ଯେତେବେଳେ ସାନ ପିଲାଙ୍କୁ ମୁଣ୍ଡନ ରହିଛି ବିଧିଟା,
ତିନି ଚାରି ଥର ତାକୁ ଲଣ୍ଡା
ତାକୁ ଲଣ୍ଡା କଲା ପରେ, ନାଇଁ, ତିନି ଚାରି ଥର ଲଣ୍ଡା କରିବାରେ ତ ଭଲ ଚୁଟି ଉଠିବ ବୋଲି କରନ୍ତି। କିନ୍ତୁ ପ୍ରଥମ ଚୁଟିଟା ଯେଉଁ ପକେଇବାର ବିଧିଟା ରହିଛି, ତାର ତାତ୍ପର୍ଯ୍ୟ ହେଉଛି ଯେ ମୁଣ୍ଡନ ପରେ ଆପଣ ଦେଖିଥିବେ ହଳଦୀ ବୋଳା ହୁଏ। କାହିଁକି ନା ମା ପେଟରେ ଯେତେବେଳେ ଶିଶୁଟିଏ ଥାଏ, ତା ଶରୀର ସହିତ ବହୁତ ବ୍ୟାକ୍ଟେରିଆ ଆସିଥାଏ। ତ ସବୁ ଶରୀର ସଫା ହେଲା ପରେ ମଧ୍ୟ କେଶରେ ରହିଯାଇଥାଏ ବ୍ୟାକ୍ଟେରିଆଟା। ତେଣୁକରି ସେଇଟା ମୁଣ୍ଡନରେ ହିଁ ଯାଏ। ମୁଣ୍ଡନ ପରେ ହଳଦୀ ସେଥିପାଇଁ ବୋଳାଯାଏ। ଆଉ କପାଳରେ ଆପଣ ଦେଖିଥିବେ ଚନ୍ଦନ ବୋଳାଯାଏ। ତ ଯେତେବେଳେ ଆମେ ମୁଣ୍ଡନ ହେଇଗଲୁ, ସୂର୍ଯ୍ୟ କିରଣଟି ଡାଇରେକ୍ଟ ସ୍କିନ୍ରେ ପଡ଼ୁଛି, ଗରମଟା ପଡ଼ୁଛି, ଚନ୍ଦନଟା ଲେପ ଦିଆଯାଏ ମସ୍ତିଷ୍କକୁ ଥଣ୍ଡା ରଖିବା ପାଇଁ, ଗୋଟେ ପ୍ରୋଟେକ୍ସନ୍। ତ ଆଉ ଏଇ ଯେଉଁ ସଂସ୍କାରଟା ଆମର ରହିଛି, ଏଇ ଯେଉଁ ଭିଟାମିନ୍ ଡି, ଯେଉଁ ସୂର୍ଯ୍ୟଙ୍କର ଭିଟାମିନ୍ ଡି, ଆମେ ମୁଣ୍ଡନ ହେଲା ପରେ ଭିଟାମିନ୍ ଡିଟା ଆମକୁ ମିଳେ। ଏଇ ବିଧିଟିକୁ ଦେଖନ୍ତୁ, ସକାଳ ସମୟରେ ରଖାଯାଇଛି। ସକାଳ ସମୟରେ କାହିଁକି ରଖାଗଲା ନା, ସକାଳ ସମୟରେ ସୂର୍ଯ୍ୟଙ୍କର ଯେଉଁ କିରଣଟି ପଡ଼େ, ସେଠିରେ ଭିଟାମିନ୍ ଡିଟା ଆମ ସ୍କିନ୍କୁ ଆସିଥାଏ। ଆମ ମଣିଷ ଶରୀର ହେଉଛି ଜଳତତ୍ତ୍ୱ ଉପରେ ଗଢ଼ା। ଏଇ ଜଳତତ୍ତ୍ୱରେ ଗଢ଼ା ଆଉ ସୂର୍ଯ୍ୟଙ୍କର କିରଣ ଯେତେବେଳେ ପଡ଼େ, ଇଏ ଗୋଟେ ଭଲ ସନ୍ତୁଳନ ରକ୍ଷା ହୁଏ ଶରୀର ଆଉ ମସ୍ତିଷ୍କ ସହିତ। ତେଣୁକରି ମୁଣ୍ଡନ ବିଧିର ବହୁତ କଥା ରହିଛି। ଏଇଟା ଆମ ଭିତରେ ଦୃଢ଼ତା ଆଣେ, ଆମ ଭିତରେ ଏନର୍ଜି ବଢ଼ାଏ ଯେତେବେଳେ ମୁଣ୍ଡନ ହେଇଯାଉ, ଆଉ ଆପଣଙ୍କୁ ଅଧିକ ମାନେ କନଫିଡେନ୍ସ ବଢ଼ାଏ ନିଜ ଭିତରେ। ତେଣୁ ଗୋଟେ ମହିଳାଟିଏ ଯେତେବେଳେ ମୁଣ୍ଡନ ହେଉଛି, ତାମାନେ ତା ଭିତରେ ସେତିକି ଦୃଢ଼ତା ନ ଆସିଲେ ସେ ମୁଣ୍ଡନ ହେଇପାରିବ ନାହିଁ। କାରଣ କେଶ ପ୍ରତି ସମସ୍ତଙ୍କର ଲୋଭ ଥାଏ। କେଶ ହେଉଛି ଆମ ସୌନ୍ଦର୍ଯ୍ୟର ବୃଦ୍ଧି କରିଥାଏ। ଆମେ ଯେତେବେଳେ ମୁଣ୍ଡନ ପାଇଁକି ଗୋଟେ ସଂକଳ୍ପ ନେଇଯାଉଛୁ, ମାନେ ଆମ ସଂକଳ୍ପଟି କେତେ ଦୃଢ଼। ଆମେ ଯଦି ମୁଣ୍ଡନ ହେଇଗଲୁ, ମାନେ ଆମ ଦୃଢ଼ତାର ପରିପ୍ରକାଶ କରୁଛି ତାହା।
ଏକୁ ବିଶ୍ୱାସ କରନ୍ତି?
ନିଶ୍ଚିତ ଭାବରେ ଏସବୁ।
ଆଚ୍ଛା ମ୍ୟାଡ଼ାମ୍, ଏ ତ ଥିଲା ପ୍ରୟାଗରାଜ କୁମ୍ଭମେଳା କଥା, କାହିଁକି କେଶ ଦାନ କଲେ। ଆଇଁଷ ଖାଆନ୍ତି?
ନା, ଖାଉଥିଲି, ଆଗରୁ ଖାଉଥିଲି, କିନ୍ତୁ ଆଉ ଭଲ ଲାଗୁନି। ଗୋଟେ ଜୀବ ହତ୍ୟା କରି କ'ଣ ଖାଇବ, ମୋତେ ଟିକେ ଘୃଣା ଆସିଗଲା।
କେତେ ବର୍ଷ ହେଲାଣି ନନଭେଜ ଖାଉନାହାନ୍ତି?
ନାଇଁ, ଏମିତି ତ ମଝି ମଝିରେ ବହୁତ ଥର ଛାଡ଼ିଥିଲି, କିନ୍ତୁ ବର୍ତ୍ତମାନ ଗୋଟେ ଘୃଣା। ସେତେବେଳେ ଯୋଉ ଛାଡ଼ିଥିଲେ ସେମିତି ଗୋଟେ ଇଚ୍ଛା ହଉନଥିଲା, ଛାଡ଼ୁଥିଲି, କିନ୍ତୁ ସେ ଇଚ୍ଛାଟି ମାନେ ଲମ୍ବା ଟାଇମ୍ ମୋର ଏମିତି ଆକର୍ଷଣ ନଥିଲା କେବେ ବି ଆଇଁଷ ଖାଇବା ପ୍ରତି, କାହିଁକି ନା ମୋ ବାପାଙ୍କର ଟିକେ ଆଇଁଷ ପ୍ରତି ଲୋଭ ରହିଥିଲା।
ଛାଡୁଥିଲେ ପୁଣି ଛାଡୁଥିଲେ, ପୁଣି ଧରି ନଉଥିଲେ।
ସେ ସୋମବାର ମାନନ୍ତିନି, ଗୁରୁବାର ମାନନ୍ତିନି। ଆମ ଘରେ ସବୁବେଳେ ଆଇଁଷ, ତିନି ଚାରିଟା ଆଇଟମ୍ ଆଇଁଷ। ଘରେ ଆମର 13ଟି ଡେଲି ଖାଇବାରେ 13-14ଟି ଆଇଟମ୍ ଆମର ହବ। ଆଉ ଏମିତି ଯେଉଁ ଭୋଜି ଭାତ ଆମ ଘରେ ହୁଏ, ନୂଆଖାଇ ଛାଡ଼ଖାଇ ଯେଉଁଟା ହୁଏ, ନୂଆଖାଇ ବାସି ଦିନ ଆମର ବାପା କଲେଜରେ ଥିଲେ, କଲେଜ ଷ୍ଟାଫ୍ ମାନେ 60-70 ଜଣଙ୍କୁ ଡକାଯାଏ ଘରେ, ଲେକ୍ଚର ଷ୍ଟାଫ୍, ପ୍ରିନ୍ସିପାଲ୍ ସମସ୍ତେ ଆସନ୍ତି।
ପ୍ରାୟ 40ରୁ 45ଟା ଆଇଟମ୍ ସେଦିନ ହେଇଥିବ। ତେଣୁ ପିଲାଦିନରୁ ଏଇ ଯେଉଁ ଗୋଟେ ବାପାଙ୍କର ଖାଇବା ସଉକ ଥିଲା, ସେ ଖାଇବା ସଉକରେ ସବୁ ପ୍ରକାର ଜିନିଷ ହେଉଥିଲା, କିନ୍ତୁ ମୋର ସେମିତି ଗୋଟେ ଆକର୍ଷଣ ରହୁନଥିଲା ଆଇଁଷ ପ୍ରତି। ଆଉ ବର୍ତ୍ତମାନ ମୋତେ ଗୋଟେ ବିତୃଷ୍ଣା ଆସିଲା ଯେ ବିତୃଷ୍ଣା ମାନେ ଗୋଟେ ଜୀବକୁ କ'ଣ ଖାଇବ, ଏଇ କଥାଟା ଯେତେବେଳେ ଛି ଭାବନାଟି ଆସିଲା, ତାପରଠୁ ଖାଉନି, ବର୍ଷେ ହେଲା ଖାଉନି।
ବାଃ। ଗୀତା ପଢ଼ନ୍ତି?
ହଁ।
ପ୍ରତିଦିନ ଗୀତା ପଢ଼ନ୍ତି? କେତେ ଅଧ୍ୟାୟ ପଢ଼ନ୍ତି?
ପ୍ରତିଦିନ ପଢ଼େନି, କିନ୍ତୁ ପଢ଼ିଛି ଗୀତା, ବହୁତ ଥର ପଢ଼ିଛି ବି, ଶୁଣିଛି ବି, ୟୁଟ୍ୟୁବରେ ବି ଶୁଣେ, ଅନେକ ସମୟରେ ଲଗେଇ ଦିଏ, ପ୍ରତିଟି ଅଧ୍ୟାୟର ବ୍ୟାଖ୍ୟା ବି ଶୁଣେ।
ଯେମିତି ମାନେ ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା।
ନାଇଁ, ବୁଝୁଛୁ ନ ବୁଝୁଛୁରେ ମୁଁ କେବେ ଯାଏନି, ମୁଁ ପୁରା ବୁଝିଲା ପରି। ଆଉ ବୁଝିଗଲି, ବୁଝିଗଲା ପରେ ଖାଲିରେ ପଢ଼ିବାର କିଛି ମାନେ ଆଉ ନଥାଏ। ତେଣୁ ସେ ନ ବୁଝିଥାନ୍ତି ବୋଲିକି ତାଙ୍କୁ ସେଇଟାକୁ ପଢ଼ୁଥା ପଢ଼ୁଥା ବୋଲିକି ଅଭ୍ୟାସ ପକାଯାଏ। ଆଉ ଆମେ ଯେତେବେଳେ ବୁଝିଗଲୁ, ଆଉ ତାକୁ ବାରମ୍ବାର ରଟିବାରେ ଅଛି, ବହୁତ ଜଣଙ୍କର ଅଭ୍ୟାସ ଅଛି, ଆଉ ପ୍ରତିଦିନ ପଢ଼ିଲେ ବି ତାକୁ ଗୋଟେ ଆତ୍ମସନ୍ତୁଷ୍ଟି ମିଳେ। କିନ୍ତୁ ମୋତେ ଯେତେବେଳେ ବି ମନ ହୁଏ, ମୁଁ ପ୍ରତିଟି ଅଧ୍ୟାୟର ଯେଉଁଟା ବ୍ୟାଖ୍ୟାଟା ପଢ଼େ, ଆଉ ସେ ବ୍ୟାଖ୍ୟାଟି ପଢ଼ିଲା ବେଳକୁ ଆଉ ଟିକେ ନିଜକୁ କନଫିଡେନ୍ସ ଆସେ, ଜୀବନର ସତ୍ୟତାଟାକୁ ଅନୁଭବ କରିହୁଏ।
ଆଚ୍ଛା ମ୍ୟାଡ଼ାମ୍, ପୁଣି ଯଦି ପୁଣି ଆଗକୁ ଆସୁଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ ବା ପୁଣି ଇଲେକ୍ସନ୍ ହେବ, ସେଥିରେ ପୁଣି ଆପଣ ଏଥର ପୁଣି ଆପଣଙ୍କୁ ଟିକେଟ୍ ଦିଆଯିବ, ଆପଣ ଲଢ଼ିବେ?
ଦେଖନ୍ତୁ, କ'ଣ ହେବ ସେଇଟା ତ ଏବେଠୁ ଆମେ କହିପାରିବାନି। ଆଉ ରାଜନୀତିରେ ତ ଅନେକ ପ୍ରକାର ଷଡ଼ଯନ୍ତ୍ର, ଅନେକ ପ୍ରକାର କୂଟନୀତି ରହିଛି।
ମାନେ ପାଣିପାଗ ଟିକେ ଓଲଟା ପୁଲଟା ଲାଗେ।
ତାପରେ ଯେତେବେଳେ ମୁଁ ସେତେବେଳେ ଆସିଲି, ସେତେବେଳର ସିନାରିଓଟି ଅଲଗା ଥିଲା। ସେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ନଥିଲେ, ବର୍ତ୍ତମାନ ସରକାର ଆସି ସାରିଛନ୍ତି। ତେଣୁ ବର୍ତ୍ତମାନ କ'ଣ ହେବ କ'ଣ ନାହିଁ, ସେଇଟା ଦଳର ନିଷ୍ପତ୍ତି। ତାପରେ ଗୋଟିଏ ଦଳ ସହିତ ଆମେ ଅଛୁ, ସେଇ ଶୃଙ୍ଖଳାରେ ତ ଆମେ ଅଛୁ। ତେଣୁ ଅନେକ ପ୍ରକାର ଷଡ଼ଯନ୍ତ୍ର କୂଟନୀତି ବି ରହିଛି, କ'ଣ ହେବ ସମୟ କହିବ।
ଇଏ ଥିଲା ମ୍ୟାଡ଼ାମ୍ ଆପଣଙ୍କର ଜୀବନଶୈଳୀ, ମାନେ ଗୋଟେ ଏବେ ନିରାଡ଼ମ୍ବର ଯେଉଁଟା କହନ୍ତି, ଆଇଁଷ ଖାଇଲେନି, ପୁଣି ପ୍ରୟାଗରାଜ ଗଲେ, କେଶ ଦାନ କଲେ, ଦାନ କଲେ ପବିତ୍ରତା ମିଳିଲା ବୋଲି ଆପଣ କହୁଛନ୍ତି, ପୁଣି ସାଇଣ୍ଟିଫିକ୍ ରିଜନ୍ ବି ଆପଣ କହିଲେ। ଏଇସବୁ ଭିତରେ ମ୍ୟାଡ଼ାମ୍ ଆଉ ଗୋଟେ କଥା ପଚାରିବି ଆପଣଙ୍କୁ। ଯେତେବେଳେ ଆମେ ଯାହା ଆପଣଙ୍କର ଡାଟା କଲେକ୍ସନ୍ କରିଛୁ, ବହୁ ଲୋକ ଆପଣ ବିଭିନ୍ନ ସାହାଯ୍ୟ କରିଛନ୍ତି, ବହୁ ଜାଗାରେ ବିଭିନ୍ନ ଲୋକଙ୍କୁ, କିଏ ଗୋଟେ ଗରିବ ଲୋକ ବାହା ହେଇପାରିନି, ତାକୁ ବି କିଛି ଆର୍ଥିକ ସାହାଯ୍ୟ ଦେଇଛନ୍ତି। ଏମିତି ବହୁତ ସାରି ଦୁଃଖୀ ରଙ୍କିକି ଆପଣ ଭଲ ମନ୍ଦ କରିଥାନ୍ତି। ତା ଭିତରେ ଆମେ ବି ଦେଖି, ଯଦି ମୁଁ ମୋର ବ୍ୟକ୍ତିଗତ କଥା, ଆମେ ଯେତେବେଳେ ଆମେ ସାଙ୍ଗରେ ପ୍ରୋଗ୍ରାମ୍ କରୁଥିଲେ ଦୂରଦର୍ଶନ ପ୍ରୋଗ୍ରାମ୍ ପ୍ରଡ୍ୟୁସର ମୁଁ ଥିଲି, ଯେତେବେଳେ ଗୋଟେ ଟାଇମିଂ ଥାଏ, ଗୋଟେ ସିଡ୍ୟୁଲ୍ ଥାଏ, ଏଇ ସମୟରେ ପ୍ରୋଗ୍ରାମ୍ ଏୟାର ହୁଏ, ଏୟାରକୁ ଯାଏ ପ୍ରୋଗ୍ରାମ୍, ଟେଲିକାଷ୍ଟ ହୁଏ, ଟ୍ରାନ୍ସମିସନ୍ ହୁଏ। ଥରେ ମୋର ବି ମନେ ଅଛି ଯେ ମୁଁ କାନ୍ଦୁଣ ମାନ୍ଦୁଣ ହେଉଥିଲି, ଆପଣ ମୋତେ ପଚାରିଲେ ଉପରେ କ'ଣ ହେଇଛି, ମାନେ ଏମିତି ଗାଡ଼ି ମୋର ପଙ୍କଚର୍ ହେଇଛି, ଆଉ ଏଇ ସମୟରେ କ୍ୟାସେଟ୍ଟା ପ୍ରିଭ୍ୟୁ ହେବ, ପ୍ରିଭ୍ୟୁ ହେଲେ ପୁଣି ଏୟାରକୁ ହେବ ପ୍ରୋଗ୍ରାମ୍। ତ ସେତେବେଳେ ମୋତେ ଆପଣ ଡାକିଥିଲେ, କିନ୍ତୁ ଯଦିଓ ମାନେ ମୁଁ ମାନେ ଗୋଟେ ଲାଜ ଲାଜ ଲାଗୁଥିଲା ମୋତେ ଆପଣ ଡାକିବେ, ଆପଣ ସ୍କୁଟର ପଇସା ସ୍କୁଟି ପଇସା।
ଓ, ଆପଣଙ୍କୁ ଏଇ କଥା ମନେ ଅଛି?
ନିଶ୍ଚୟ ମନେ ଅଛି। କେମିତି ଗୋଟେ ଦେଖନ୍ତୁ, କାହିଁକି ନା ଯେଉଁଟା ଗୋଟେ ମଣିଷ ଗୋଟେ ହେଲ୍ପ କରିଥିଲେ, ଆପଣ ଯଦି ମୋତେ ନ ନେଇଥାନ୍ତେ, ମୁଁ ଭାବୁଛି ସେଦିନ ମୋ ପ୍ରୋଗ୍ରାମ୍ ଏୟାର ହେଇପାରିନଥାନ୍ତା। କାରଣ ଦୂରଦର୍ଶନ ଗୋଟେ ସିଡ୍ୟୁଲ୍ ଟାଇମ୍ ମେଣ୍ଟେନ୍ କରେ।
ଆଜ୍ଞା ଆଜ୍ଞା
ପ୍ରିଭ୍ୟୁ ହେବ, ପ୍ରିଭ୍ୟୁ ହେଲା ପୁଣି କଣ୍ଟ୍ରୋଲ ରୁମ୍କୁ ଯିବ, ତାପରେ ଟ୍ରାନ୍ସମିସନ୍ ରୁମ୍କୁ ଯିବ।
ମୋର ଏ କଥା ଆଉ ମନେ ନଥିଲା, ଆପଣ ମନେ ରଖିଛନ୍ତି, ଏତେ ଛୋଟିଆ କଥା।
ଏଇଥିପାଇଁ ନାଇଁ, ଛୋଟ କଥା ଆପଣଙ୍କ ପାଇଁ ହେଇପାରେ, କିନ୍ତୁ ସେ ସମୟଟା ମୋ ପାଇଁ ଗୋଟେ ମୁଁ କାନ୍ଦୁଣ ମାନ୍ଦୁଣ, କାରଣ କିଛି ଗାଡ଼ିରେ ମୋତେ ପ୍ରୋବ୍ଲେମ୍ ଥିଲା, ତ ମୋର ସଡନ୍ କେହି ବି ନଥିଲେ ଷ୍ଟୁଡ଼ିଓ ଭିତରେ। ତା ଭିତରେ ଆପଣ କହିଲେ ମୋତେ କ'ଣ ଆପଣ ଫିଲିଙ୍ଗସ୍ ଆସିଲେ ମୁଁ ଜାଣେନି, ବା ମୋ ସାଇକୋଲୋଜି ଆପଣ କ'ଣ ଜଜ୍ କଲେ, ଯାହା ମୋତେ ବଡ଼ ହେଲ୍ପ କଲେ। ମୁଁ କାହିଁକି କଥା କହିଲି, ଅତୀତରେ ଆମେ ଦେଖିଛୁ ବିଭିନ୍ନ ଜାଗାରେ ଗରିବ ଲୋକ ଆସିଲେ, ତା ମୁହଁ ଶୁଖେଇଥିଲେ, ଆପଣ ତାକୁ ପଇସା ଦେଇଛନ୍ତି 10 ଟଙ୍କା 50 ଟଙ୍କା, ବହୁତ କିଛି ସାହାଯ୍ୟ କରିଛନ୍ତି। ସେ ସାହାଯ୍ୟ କଥା ନେଇ ମୁଁ କହିଲି ଗୋଟେ ସୋସିଆଲି ଇଏ ଭିତରେ।
ଦେଖନ୍ତୁ, ସେଇଟା ଗୋଟେ ଅଟୋମେଟିକ୍ ସ୍ପଣ୍ଟାନିୟସଲି ମୋର ହେଇଯାଏ। ମୁଁ ସେଇଟା ସେଥିପାଇଁ କହେନି ବି କୋଉଠି, ସେବାଟାକୁ କହିବା ବି କଥା ନୁହେଁ।
ବଣମଲ୍ଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ, ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ।
କିଛି କଥା,
କିଛି ବ୍ୟଥା।
ପ୍ରତ୍ୟେକ ରବିବାର 6ଟା 30 ମିନିଟ୍ ଦେଖନ୍ତୁ ଗୋପାଳ LLB, ଆପଣଙ୍କ ପ୍ରିୟ ଚ୍ୟାନେଲ କାର୍ଟୁନ୍ସ ଗୁରୁରେ।
ସେ ଗୋପାଳ LLB।
ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ମୁକୁଳ ପଲଙ୍କରେ କାନି ବିଛଣାରେ, ମୁକୁଳ ପଲଙ୍କରେ କାନି ବିଛଣାରେ, ଶୋଇଯା ତୁ ଶୋଇଯା, ଅଝଟ ହୁନ ଜମା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ତୁନ୍ତୁନରେ ତୁନ୍ତୁନା, ମୁଁ ଯଶୋଦା ତୁ ମୋ କାହ୍ନା। ସରଗର ସବୁ ଖୁସି ତୋତେ ଆଣିଦେବି, ଆକାଶର ଚାନ୍ଦ ତୋ ହାତରେ ଦେବି। ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା, ମୁଁ ଆୟା ମା, ତୋ ଆୟା ମା।
କୃଷ୍ଣା, ଏ କୃଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚ କୋଟିର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.